5 ଦିନ ମଧ୍ୟରେ ଇଣ୍ଡିଗୋ ଏୟାରଲାଇନ୍ସର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଇଣ୍ଡିଗୋ ସିଇଓ ପିଟର ଏଲବର୍ସ ଦଣ୍ଡିତ ହେବା ସମ୍ଭାବନା ଉଜ୍ଜଳ ହୋଇଉଠିଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଶନିବାର ସନ୍ଧ୍ୟାରେ ଇଣ୍ଡିଗୋ ସିଇଓଙ୍କ ସମେତ ଏକାଧିକ ବରିଷ୍ଠ ଅଧିକାରୀଙ୍କୁ ଡକାଯାଇ ଆଲୋଚନା କରାଯାଇଛି। ଏଲବର୍ସଙ୍କୁ ସିଇଓ ପଦରୁ ବହିଷ୍କାର କରାଯାଇପାରେ ବୋଲି ଆଲୋଚନାରୁ ଜଣାପଡ଼ିଛି। ସହସ୍ରାଧିକ ଯାତ୍ରୀ ଅଯଥାରେ ମାନସିକ, ଶାରୀରିକ ଏବଂ ଆର୍ଥିକ ଯନ୍ତ୍ରଣା ଭୋଗୁଥିବାରୁ ମନ୍ତ୍ରାଳୟ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରିଛି। ଇଣ୍ଡିଗୋ ଉପରେ ମୋଟା ଅଙ୍କର ଜୋରିମାନା ଲାଗୁ କରାଯାଇଥିବା ବେଳେ ଏହାର ଦୈନିକ ବିମାନ ଉଡ଼ାଣ ସଂଖ୍ୟା ହ୍ରାସ କରାଯିବ ବୋଲି ଜଣାପଡ଼ିଛି। ଘରୋଇ ମାର୍କେଟର ଇଣ୍ଡିଗୋ 65% ବିମାନ ଯାତ୍ରୀଙ୍କୁ ନେବା ଆଣିବା କରୁଥିବା ବେଳେ ଆଗାମୀ ଦିନରେ ଏହା 50%କୁ ହ୍ରାସ କରାଯିବାର ଆଶଙ୍କା ଉପୁଜିଛି। ଇଣ୍ଡିଗୋ ଏୟାରଲାଇନ୍ସର ଏଭଳି ଅବ୍ୟବସ୍ଥା ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ରାମମୋହନ ନାଇଡୁ ସୂଚନା ଦେଇଛନ୍ତି। ଅପରପକ୍ଷରେ ଏଲବର୍ସ ଏହି ପରିସ୍ଥିତି ପାଇଁ ଯାତ୍ରୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ଏହା ଆଦୌ ମନୁଷ୍ୟକୃତ ନୁହେଁ ଏବଂ ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ ସ୍ଥିତି ସ୍ୱାଭାବିକ ହେବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି।